ସାଙ୍ଗମାନେ, ଫାଇନାଲି ଆମେ ବାହାରି ପଡ଼ିଲୁଣି। ଆଉ ପୂର୍ବ ବ୍ଲଗ୍ରେ ତ ମୋର ଦେଖିଥିବେ କୁଆଡ଼େ ଯିବି ବୋଲି କହୁଥିଲି। ତ ଆଜି ଭାଉଜଙ୍କ ପୁଅ ମାନେ ପୁତୁରାର ଜନ୍ମଦିନ। ଆଉ ଜନ୍ମଦିନ ବୋଲି ତାର ଜନ୍ମଦିନ ସରିଲାଣି, କିନ୍ତୁ ସ୍ୱର୍ଣ୍ଣକ୍ଷେତ୍ରଟା ବାକି ଥିଲା। ତ ଏଇ ସ୍ୱର୍ଣ୍ଣକ୍ଷେତ୍ର କରିବି ଆଜି। ଆଉ ସେଥିପାଇଁ ସିଂହନାଥ ପୀଠଟି ହେବ। ଆଉ ଆମର ତ ଏପଟେ ଫେମସ୍ ସିଂହନାଥ, ଆପଣମାନେ ଜାଣିଥିବେ, ଟି ସେତୁ ତ ନାଁ ଶୁଣିଥିବେ। ତ ସେଇଠିକି ଏବେ ଆମେ ସମସ୍ତେ ବାହାରିଲୁ। ଆଉ ସାହୁ ବାବୁ, ସାନ ପୁଅ ସେପଟେ ରେଡ଼ି ହେଇକି ବସିଛନ୍ତି। ଆଉ ବଡ଼ ପୁଅ ମୋ କ୍ୟାମେରାମ୍ୟାନ୍, ଆଉ ମୁଁ ବସିଛି। ଆଉ କ'ଣ, ତ ଏବେ ରେଡ଼ି ହେଇସାରିଲିଣି। ଆଉ ଏଇଟା ହେଉଛି ମୋ ବାହାଘର ପାଟ, ଏଇଟା ପିନ୍ଧି ଦେଇଛି। ଆଉ ଚୁଡ଼ି ସବୁ ରେଡ଼ି। ଆଉ କ'ଣ, ଆଉ ସାହୁ ବାବୁ ଯେଉଁ ଦେଇଥିଲେ 1.5 ଲକ୍ଷ ଟଙ୍କିଆ ହାର ଆପଣମାନଙ୍କୁ ଦେଖେଇଥିଲି, ତ ସେଇଟାକୁ ପିନ୍ଧିଦେଇଛି। ଚାଲନ୍ତୁ ଯିବା ସିଂହନାଥ ପୀଠ ବୁଲିବା, ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ପୁଅର ଜନ୍ମଦିନକୁ ସେଲିବ୍ରେସନ୍ କରିବା, ଏନ୍ଜୟ କରିବା। ଭାଇ ଭାଉଜଙ୍କୁ ଆଉ ଥରେ ବି ଦେଖେଇଦେବି, ଆଉ ଫୁଲ୍ ଏନ୍ଜୟ କରିବା, ପୁଣି ଆସିବା। ଏଇଠି ପୁଅ, ଶିବୁ, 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 ସେ ଭାରି ଖୁସି ହେଇଯାଉଛି ସମସ୍ତଙ୍କୁ ଦେଖିକି। ଆଉ ଏ ଭାଉଜଙ୍କୁ ବି ଚିହ୍ନି ନିଅନ୍ତୁ, ସେ ତ ଆସୁନାହାନ୍ତି। ଆଉ ସମସ୍ତେ ଲୁଚି ଗଲେଣି। ଆଉ ଏଇଠି ତାଙ୍କ ପୁଅ। ହ୍ୟାଲୋ କରିଦଉ, ହାଏ ହାଏ କରିଦେ, ହାଏ କରିଦେ। ତାକୁ ଲାଜ ଲାଗିଲା। ସେପଟେ ଭାଇ ଭାଉଜ ସମସ୍ତେ ଠିଆ ହେଇଛନ୍ତି, ତାଙ୍କର ଜଳାଭିଷେକ ହଉଛି। ସମସ୍ତେ ପୁରା ଆଜି ବ୍ୟସ୍ତ। ଆଉ ତମେ କେତେବେଳେ ଆସିଲଣି? ହଁ। ପୁଅ, ତାକୁ ଧରିକି ଆସ ପୁଅ। ମାଙ୍କଡ଼କୁ ବାଦୁଡ଼ି। ବାଦୁଡ଼ି, ବାଦୁଡ଼ି।
ନୀଳକଣ୍ଠ, ହେ ଚନ୍ଦ୍ରଶେଖର।
ଏଇଠି ଥାଉ। ତୁ ଖାଇବୁନି ସିଏ ନା? ଆ ଆରି ବସ। ଆଉ ତମ ଝିଅ ସେ ଖାଇବନି?
ମତେ ପଚାରିଲେ ଯେ ମୁଁ କହିଲି ହଁ, ସବୁ ଭଲ ହେଇଛି। କ୍ଷୀରିଟା ଟିକେ ମିଠା ହେଇଥାନ୍ତା। ସବୁ ଠିକ୍ ଅଛି। ହଁ, ନାଇଁ, ଭଲ ହେଇଛି। ହଉ, ଆମେ ଯାଉଛୁ। ବଡ଼ମା, ଆମ ଘରକୁ କୋଉଦିନ ଯିବ? ହଁ, ଯିବି। ହଁ ତ, ସବୁବେଳେ ଆଉ। ହଁ, ଯାଉନ କେବେ ଯିବ?
ସିଏ ଟିକେ ଆସୁନି।
କିଏ?
ଏ ମୋ ନାନୀ।
ତ ସାଙ୍ଗମାନେ, ଫାଇନାଲି ଆସିଲୁଣି ହାରି ଘରକୁ, ଆସିକି ପହଞ୍ଚିଲୁ। ଆଉ ଦେଖନ୍ତୁ ମୋ ପୁଅମାନଙ୍କ ଅବସ୍ଥା, ଦୁଇ ଜଣ ଯାକ ମାନେ ଏତେ ନିଦ। ଠିକ୍ ଶୋଇବା ଟାଇମ୍ରେ, ମାନେ ଦ୍ୱିପହର ଟାଇମ୍ରେ ଆମେ ପଳେଇଥିଲୁ, ଆଉ ଆସିଲା ବେଳକୁ ଫୁଲ୍ ନିଦ ସେମାନଙ୍କୁ। ଚାଲ, ସେପଟ ରୁମ୍କୁ ଚାଲ। ତ ସେପଟ ରୁମ୍କୁ ଚାଲିଲୁ, ଶୋଇବେ ସମସ୍ତେ। 3ଟା ବାଜିଗଲାଣି, ଟିକେ ରେଷ୍ଟ ନେବେ। ତାପରେ ଆଜି ତା ଟ୍ୟୁସନ୍ ଛୁଟି, କାହିଁକିନା ସେଇ ଭାଉଜଙ୍କ ଘରେ ଟ୍ୟୁସନ୍ ହେଉଛନ୍ତି ତାଙ୍କ ଝିଅକୁ ମୋ ପୁଅ। ତ ଟ୍ୟୁସନ୍ ଯିବନି, ଟ୍ୟୁସନ୍ ଛୁଟି, ଟିକେ ଆରାମରେ ରେଷ୍ଟ କରିବ। ଆଉ ତାପରେ କ'ଣ ଖେଳିବାକୁ? ଖେଳ ନହେଲେ ହେବନି, ଖେଳ ନହେଲେ ହେବନି। ଯାହାହେଲେ ପିଲାମାନଙ୍କର ମନ ଉପରବେଳା ସିନା ଟ୍ୟୁସନ୍ ପଢ଼ୁଛନ୍ତି, ନିହାତି ତାଙ୍କର ମନ ଆଜି ଟିକେ ଖେଳିବୁ ବୁଲିବୁ। ଠିକ୍ ଅଛି। ତାର ଟ୍ୟୁସନ୍ ଯେଉଁଦିନ ବନ୍ଦ ହେଇଯାଉଛି, ତାକୁ ଟିକେ ଖୁସି, କାହିଁକିନା ସେ ଟିକେ ଖେଳିବାକୁ ଟାଇମ୍ ମିଳୁଛି ତାକୁ। ଓହୋ, ଭାରି ଟାୟାର୍ଡ଼। ଗୋଟେ ମାନେ ଗାଡ଼ିଟାରେ ଚାରିଜଣ ଯାକ ଆମେ ବସିବାକୁ ଜାଗା ହେଉନି। ଯେଉଁଭଳି ଭାବରେ ଗଲୁ ଆସିଲୁ, ଭାରି ଟାୟାର୍ଡ଼, ଗୋଡ଼ ଆଣ୍ଠୁ ଗଣ୍ଠି ସବୁ ପୀଡ଼ା ହେଇଗଲାଣି। ତ ଚାଲିଲୁ, ଟିକେ ଚେଞ୍ଜ କରିଦେଇକି ରେଷ୍ଟ କରିବୁ। ତାପରେ ସନ୍ଧ୍ୟାବେଳକୁ କ'ଣ କରୁଛି ପୁଣି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି, ଆଉ ଧୂପ ଦିଆ ଦେଇ ସାରିକି ଏବେ ଆସିଲି, ଟିକେ ଅଟା ଚକୁଟୁଛି, ସାହୁ ବାବୁଙ୍କ ପାଇଁ ରୁଟି ହେବ। ଆଉ ଦେଖନ୍ତୁ, ପରିବା କାଟିଥିଲି, ଚୋପା ପଡ଼ିଛି। ଆପଣ ତ ଜାଣିଥିବେ ପରିବା ଯେଉଁ ରେଟ୍, ପୁରା ମୁଣ୍ଡ ଖରାପ। ଆଉ ସେଥିପାଇଁ କ'ଣ କରିଛି, ବାରିରୁ ଅମୃତଭଣ୍ଡା ଆଣିଲି, ଆଉ ଆଳୁ, ବୁଟ ଡାଲି ଏମିତି ସବୁ ମିଶେଇକି ଏଇଟା ଟିକେ ପ୍ରେସର୍ କୁକର୍ରେ ସିଝେଇ ଦେଇଛି। ଆଉ ଆଳୁ, ବୁଟ ଡାଲି, ଅମୃତଭଣ୍ଡା ମିଶେଇକି ଏମିତି ଟିକେ ମସଲା ଦେଇକି ତାଙ୍କ ପାଇଁ ତରକାରୀ କରିଦେବି, ଆଉ ରୁଟି ତ ମିଶେଇକି ସେ ଖାଇଦେବେ। ଆଉ କ'ଣ ବା କରିବି, ପିଲାମାନେ ବି ଖାଇଦେବେ। ଟିକେ ପତଳା ପତଳା ତରକାରୀ କରିଦେଲେ ସମସ୍ତେ ଆରାମରେ ଖାଇଦେବେ। ତେବେ ଚାଲିଲି, ସବୁ ପ୍ରିପାରେସନ୍ ସାରିଦେଉଛି। ପିଲାମାନେ ବି କେହି ନାହାନ୍ତି ଘରେ, ତ ସମସ୍ତେ ଯାଇଛନ୍ତି ମୋ ମଳାସୁରଙ୍କ ଘର ଆଡ଼େ, କାହିଁକିନା ଏ ଗାଁରେ ବି ମୋ ମଳାସୁରଙ୍କ ଘର, ମାନେ ଶାଶୁଙ୍କ ବାପ ଘର ହେଉଛି ଏଇ ଗାଁ। ତ ଆଉ ମୋ ବାପ ଘର ଗାଁରେ ଶାଶୁ, ତାଙ୍କ ଶାଶୁ ଘର। ତ ଆପଣ ଭାବିକି ତାପରେ ମୋତେ କହିବେ, ମାନେ ତାଙ୍କ ବାପଘର ଗାଁ ମୋ ମଳାସୁରଙ୍କ ଘର, ଆଉ ମୋ ବାପଘର ଗାଁ ତାଙ୍କ ଶାଶୁଘର। ତ କେମିତି କ'ଣ ହେଲା ମୋତେ କହିବେ। ଆଉ ସେଠୁ ଆସିଲା ପରେ ଇୟରିଂ ଗୁଡ଼ା ଖୋଲି ଦେଇଛି, ଆଉ ପୀଡ଼ା ହେଲା, ବହୁତ ଗରମ ବି ଲାଗିଲା, ତ ସବୁ ଖୋଲାଖୋଲି କରିକି ଥୋଇ ଦେଇଲି, ଟିକେ ରେଷ୍ଟ ନେଲି। ଏବେ ସନ୍ଧ୍ୟା ହେଇଗଲା, ଆସିଲି ମୋ ଡ୍ୟୁଟିରେ ମୁଁ ଲାଗି ପଡ଼ିଲି। ତ ଚାଲିଲି, ଜଲ୍ଦି ଜଲ୍ଦି କାମ ସାରି ଦେଇକି ଜଲ୍ଦି ଜଲ୍ଦି ଖାଇଦେଇକି ଟିକେ ଶୋଇବି। ବହୁତ ଥକା ଥକା ଲାଗୁଛି ଆଜି। ତ ସାଙ୍ଗମାନେ, ଫାଇନାଲି ରୁଟି ସରିଲା, ତା ସହିତ ବି ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଆଜି ଜଲ୍ଦି ଜଲ୍ଦି କରିଛି, କାହିଁକିନା ସିଆଡ଼େ ଯେଉଁ ଯାଇଥିଲି ଆସିଲା ବେଳକୁ ବହୁତ ଲେଟ୍ ହେଲା।
ଆଉ ପିଲାମାନେ ବି ଶୋଇନାହାନ୍ତି। ଦେଖନ୍ତୁ, ଆଳୁ, ବୁଟ ଯାଇ ଆଉ ଅମୃତଭଣ୍ଡା ତରକାରୀ, ସେଥିରେ ଟିକେ ଛୁଙ୍କ ମରା ହେଇଛି କଞ୍ଚା ଲଙ୍କା। ଦେଖନ୍ତୁ, ତ ବାସ୍ ରେଡ଼ି ହେଇଯାଇଛି ଆଜି ତରକାରୀ, ରୁଟି, ତ ସବୁ କାମ ସରିଲା। ତ ଦେଖନ୍ତୁ କିଭଳି ଅବସ୍ଥା ମୋର, କେତେ ଝାଳ, ମୁହଁଟା କେମିତି ଚକଚକ ଚକଚକ କରୁଛି। ତ ବହୁତ ଟାୟାର୍ଡ଼ ଆଜି। ତ ଜଲ୍ଦି ସାରିଦେଲେ ଏଇଥିପାଇଁ କି ପିଲାମାନେ ଦ୍ୱିପହରେ ଯେଉଁ ଶୋଇନାହାନ୍ତି, ତ ଆସିଲେ ଜଲ୍ଦି ଖାଇଦେବେ, ଜଲ୍ଦି ଶୋଇବେ। ଏବେ ସାହୁ ବାବୁଙ୍କ ସାଙ୍ଗରେ ଯାଇଛନ୍ତି ଆଉ କହୁଥିଲା ଏମିତି କ'ଣ ପକୋଡ଼ା ଫକୋଡ଼ା ଖାଇବ। ତ ଘରେ ତ ଆମର ଆଇଁଷ ପଶୁନି, ଛୋଟ ଛୁଆ ଆଉ କେତେ ବାରିକି ରହିବେ? ତ ତାଙ୍କୁ ନେଇକି ଯାଇଛନ୍ତି ବୋଧେ ମାର୍କେଟ ଉପରକୁ, ତ ସେଇଠି ଖୁଆଇ ପିଆଇକି ନେଇକି ଆସିବେ। ଆଉ ମୁଁ ତ ଘରେ ସବୁ ସାରିଦେଲିଣି, ଆଉ ଆସିଲା ମାତ୍ରେ ତାଙ୍କୁ ଦେଇଦେବି, ଖାଇଦେବେ, କ୍ଷୀର ପିଇଦେବେ, ଶୋଇବେ, ସକାଳୁ ଉଠିକି ପୁଣି ସ୍କୁଲ ଯିବେ। ତ ବାସ୍ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ତ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜିର ଭ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ତ ସବୁ ଭାଉଜମାନଙ୍କୁ ବି ତ ଦେଖିଲେ ୟୁଟ୍ୟୁବ୍ର ଭାଉଜମାନେ, ସେମାନେ ତ ଏବେ ଭ୍ଲଗ୍ ଠିକ୍ରେ ଦେଉନାହାନ୍ତି। ମୋ ଭ୍ଲଗ୍ରେ ଦେଖିଦିଅନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛନ୍ତି ସେ ମୋତେ ନିହାତି କମେଣ୍ଟ କରିବେ। ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।